ସକାଳୁ ସକାଳୁ ଗ୍ରାହକଙ୍କୁ ଚିନ୍ତାରେ ପକାଇବା ପରି ଖବର ଆସିଛି। ଦେଶରେ ପୁଣି ପେଟ୍ରୋଲ ଡିଜେଲ ଦର ବଢ଼ିଛି। 10 ଦିନରେ ଚତୁର୍ଥ ଥର ପାଇଁ ମହଙ୍ଗା ହୋଇଛି ପେଟ୍ରୋଲ ଡିଜେଲ। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା ଏବଂ ଡିଜେଲ ଲିଟର ପିଛା 2 ଟଙ୍କା 71 ପଇସା ବୃଦ୍ଧି ହୋଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ କ୍ରମାଗତ ଭାବରେ ଦେଶରେ ତେଲ ଦର ବଢ଼ିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଭାରତରେ ପଡ଼ିଛି, ଯାହା ସ୍ପଷ୍ଟ ଅନୁମାନ ହେଉଛି। ନୂଆ ଦର ସହିତ ଦିଲ୍ଲୀରେ ଡିଜେଲର ମୂଲ୍ୟ ଲିଟର ପିଛା 95 ଟଙ୍କା 20 ପଇସା ଏବଂ ପେଟ୍ରୋଲର ମୂଲ୍ୟ 102 ଟଙ୍କା 12 ପଇସା ବୃଦ୍ଧି ପାଇଛି। ତେଲ ଦର ବୃଦ୍ଧି ଫଳରେ ସାଧାରଣ ଲୋକଙ୍କ ଉପରେ ମୁଦ୍ରାସ୍ଫୀତିର ପ୍ରଭାବ ଆହୁରି ବଢ଼ିପାରେ। ସଦ୍ୟତମ ଦର ବଢ଼ିବା ସହିତ କୋଲକାତାରେ ପେଟ୍ରୋଲ 113 ଟଙ୍କା 51 ପଇସା, ମୁମ୍ବାଇରେ 111 ଟଙ୍କା 21 ପଇସା, ଚେନ୍ନାଇରେ 107 ଟଙ୍କା 77 ପଇସା ରହିଛି। ଇନ୍ଧନ ମୂଲ୍ୟରେ ସାମ୍ପ୍ରତିକ ବୃଦ୍ଧି ଯାତ୍ରୀ ପରିବହନ ଅପରେଟର ଏବଂ ସମସ୍ତ କ୍ଷେତ୍ରର ବ୍ୟବସାୟ ଉପରେ ଆର୍ଥିକ ବୋଝ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ଭାରତରେ କିଛି ମାସ ଧରି ସ୍ଥିର ଇନ୍ଧନ ମୂଲ୍ୟ ପରେ ମେ 16 ତାରିଖରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ 3 ଟଙ୍କା ବୃଦ୍ଧି ପାଇଛି। ଏହା ଅନେକଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଥିଲା, କାରଣ ଏପ୍ରିଲ 2022 ଠାରୁ ଇନ୍ଧନ ମୂଲ୍ୟ ପ୍ରାୟତଃ ସ୍ଥିର ରହିଥିଲା। ଏକମାତ୍ର 2024 ମାର୍ଚ୍ଚରେ ଅତିକ୍ରମ କରିଥିଲା, ଯେତେବେଳେ 2024 ଲୋକସଭା ନିର୍ବାଚନ ପୂର୍ବରୁ ମୂଲ୍ୟ ଲିଟର ପ୍ରତି 2 ଟଙ୍କା ହ୍ରାସ କରାଯାଇଥିଲା। ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ନିରନ୍ତର ବୃଦ୍ଧି ପରିବହନ ଏବଂ ଲଜିଷ୍ଟିକ୍ ଖର୍ଚ୍ଚ ବୃଦ୍ଧି କରିପାରେ, ଯାହା ଶେଷରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ଖାଦ୍ୟ ଉତ୍ପାଦର ମୂଲ୍ୟ ବୃଦ୍ଧି କରିପାରେ। ବିଶ୍ୱ ଶକ୍ତି ବଜାରରେ ନିରନ୍ତର ଭୂ ରାଜନୈତିକ ଉତ୍ତେଜନା ଏବଂ ଅସ୍ଥିରତା ମଧ୍ୟରେ ବର୍ଦ୍ଧିତ ଆମଦାନୀ ଖର୍ଚ୍ଚ ପରିଚାଳନା ଏବଂ ଇନ୍ଧନ ଯୋଗାଣ ସ୍ଥିରତା ବଜାୟ ରଖିବା ପାଇଁ ସରକାରୀ ଅଧିକାରୀମାନେ ପୂର୍ବରୁ କହିଥିଲେ ଯେ ପରିବର୍ତ୍ତନ ଆବଶ୍ୟକ। ପେଟ୍ରୋଲ ଡିଜେଲର କୌଣସି ଅଭାବ ନାହିଁ। ତେବେ ଏହାକୁ ନେଇ Indian Oil Petroleum Company, Indian Oil Corporation କହିଛି କି ଦେଶରେ ପେଟ୍ରୋଲ କିମ୍ବା ଡିଜେଲର କୌଣସି ଅଭାବ ନାହିଁ। କିଛି ପେଟ୍ରୋଲ ପମ୍ପରେ ଇନ୍ଧନ ଅଭାବର ରିପୋର୍ଟ ଆସୁଛି। ମେ 1ରୁ 22 ମଧ୍ୟରେ ପେଟ୍ରୋଲ ବିକ୍ରୟ ବର୍ଷ ଧରି 14% ବଢ଼ିଛି। ଡିଜେଲ ବିକ୍ରି ପ୍ରାୟ 18% ବୃଦ୍ଧି ପାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।